ମୁଇଁ ଡକ୍ଟର ଅନ୍ନଦା ଶଙ୍କର ଦାସ, CSC Khariar Ayush doctor ଅଛେ। ମଝି ମଝି ଏମିତି ଗରିବ ଫରିବ ପରିବାର ଦେଖିଲେ ମୋତେ ଟିକେ ଦେବା କାଜେ ଗୋଟେ ମନ ହେସି। ଆଉ କାଲି ସୋସିଆଲ ମିଡ଼ିଆରେ ଦେଖିଲି ପଦ୍ମାବତୀ ଆଉ ଟିକେଲାଲର ଚନାବେଡ଼ା ଗାଁର ବହୁତ ଅସୁବିଧାରେ ସେମାନେ ଅଛନ୍। ଆଉ ଭାବିଲି କିଛିଟା ଦେଲେ ସୁବିଧା ହେବ ବୋଲିକିରି ଆପଣମାନଙ୍କ ଜରିଆରେ ମୁଇଁ ଆସିକିନା ତାଙ୍କେ ଚାଉଳ, ଡାଲ, ପନିପରିବା, ମାସେକ ରାସନ ସାମାନ, ତାପରେ କମଲ, ତାପରେ ଶାଢ଼ୀ ଆଉ କିଛି ଆର୍ଥିକ ସହାୟତା ତାକେ ଦେଇକରି ମୁଇଁ ଯାଉଛେଁ। ଆଉ ତା ଟ୍ରିଟମେଣ୍ଟ କଲି। ଦୁଇ ଜଣ ତ ରୁଗ୍ଣା ଅନ୍, ଦୁଇ ଭାଇ ଭଉଣୀ ଏନେ ବହୁତ ଦୁଃଖରେ ଅଛନ୍। ତାଙ୍କେ କିଛି ମେଡ଼ିସିନ ପତ୍ର ମୁଇଁ ଦେଇକରି ଯାଉଛେଁ। ଆଉ ମାସେ ପରେ ଫେର୍ ଆସିକରି ସେମାନଙ୍କର ଫଲୋଅପ୍ କରିବି ଆଉ ଦେଖିବି ଯଦି ସୁବିଧା ହେଲେ ତାଙ୍କର ଆଉ ଫେର୍ ସାମାନ ସରିଗଲେ ଫେର୍ ତାଙ୍କେ ଆନିକରି ମୁଇଁ ସାହାଯ୍ୟ କରବାକେ ଚେଷ୍ଟା କରିବି। ଆର୍ ଆପଣମାନେ ଜରିଆରେ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ କି ସରକାରୀ ଯୋଜନାରେ ଯାହା ବି ତାଙ୍କେ ଯେନ୍ଟା ବି ଉପଯୁକ୍ତ ହେବା ସେତ୍କି ଯଦି ସାହାଯ୍ୟ କରିବେ ତାଙ୍କେ ମୁଇଁ ଧନ୍ୟବାଦ ପ୍ରଶାସନ।
ଥାମଣି ତାଣ୍ଡି, ମୁଇଁ ଚନାବେଡ଼ା ସରପଞ୍ଚ। ଆରୁ ତାଙ୍କଟା ମିଡ଼ିଆ ନେ ବାହାରିଥିଲା ସେ ରିପୋର୍ଟ ଗୋଟେ ଯେ ଦେଖିଲୁ ଆମେ ଯେ ସେମାନେ ସରକାରୀ ସହାୟତା କିଛି ନି ପାଇବାର ବୋଲିକରି। ତାପରେ ଆମର ପଞ୍ଚାୟତ ଷ୍ଟାଫ୍, ଆମର ଗାଁର ଭଦ୍ର ବ୍ୟକ୍ତିମାନେ କେତେ ଜଣ, ୱାର୍ଡ଼ ମେମ୍ବର ଆଜ୍ଞା ସବୁ ଆସିକରି ଆମେ ଚେକ୍ କଲୁ, ସେମାନଙ୍କର ଇନକ୍ୱାରି କଲୁ ଯେ ଘର ଦୁଇ ଭାଇ ଭଉଣୀକେ ଦୁଇଟା ଘର ମିଲିଛେ, ତାଙ୍କର ରାସନ କାର୍ଡ଼ ବି ଅଛେ, ଆରୁ ସେମାନେ ଭତ୍ତା ବି ପାଉଛନ୍। ଆରୁ ସେମାନେ ଖାଲି ଚଲବା ବୁଲବାକେ ତାଙ୍କର ଅସୁବିଧା ବୋଲେ ଚାଲି ବୁଲି ନେଇ ପାରନ୍ତି, ଖାନା ପିନା ଟିକେ ତାଙ୍କର ଅସୁବିଧା ହଉଛେ। ଯେ ଆମେ ଅଙ୍ଗନବାଡ଼ିକେ ବି ଡାକିଥିଲୁ ଆରୁ BDO sir ସାଙ୍ଗେ କଥାବାର୍ତ୍ତା ହେଇକରି ଯଦି ହେଇପାରବା ବୋଲେ ସେ ଅଙ୍ଗନବାଡ଼ି ଆଡ଼ୁ ଗୋଟେ ପହର ଖାନା ରାନ୍ଧବାଟା ସେମାନକେ ଆଣିଦେବ ବୋଲିକରି କୁହାହେଇଛି।